ବାବା, ମୁଁ ତ ଘର ଭିତରକୁ ଯାଇପାରୁନି। ଆପଣଙ୍କ ପୁଅ ମେଡିକାଲ ଫେରିଲା ପରେ ସେ କେମିତି ଅଛନ୍ତି ବାବା, ମତେ କୁହନ୍ତୁ, ତାଙ୍କ ଦେହ ଭଲ ଅଛି ତ?
ତା ଦେହ ଠିକ ଅଛି, ପ୍ରିନ୍ସର କିଛି ଅସୁବିଧା ହେଇନି।
ମୁଁ ଠାକୁରଙ୍କୁ ଏତିକି ଡାକୁଛି, ନଦୀରେ ଯେତିକି ବାଲି ଅଛି ସେ ସେତିକି ବର୍ଷ ବଞ୍ଚି ରୁହନ୍ତୁ, ଆକାଶରେ ଯେତିକି ତାରା ଅଛନ୍ତି ତାଙ୍କ ଆୟୁଷ ସେତିକି ବର୍ଷ ଦିଅନ୍ତୁ ବାବା।
ଏ ବାହାର! ଏଇ, ଭଲରେ କହୁଛି, ଏ ଘରୁ ବାହାର ଯା। ତୁ ଯେବେଠୁ ଘରକୁ ଆସୁଛୁ, ଏ ଘରେ ସମସ୍ତଙ୍କ ଉପରେ ଖାଲି ସମସ୍ୟା ପରେ ସମସ୍ୟା। ଭଲରେ କହୁଛି, ବାହାର ଯା, ତା ନହେଲେ ମାରିଦେବି ତୋତେ।
ଏ ପ୍ରିନ୍ସ, ମୋ କଥା ଟିକେ ଶୁଣ ବାବା।
ନାଇଁ ବାବା, ଆଜି ଯାଏ ନା ଆମେ ତମ କଥା କେବେ ଶୁଣିଛୁ ନା ଆଜି ତମ କଥା ଶୁଣିବୁ।
କିନ୍ତୁ ଆଜି ଶୁଣିବାକୁ ହବ।
କଣ କହିବ ତମେ? ତମେ ଏହା କହିବ ତ ତୁ ତାକୁ ବଞ୍ଚେଇ ଦେ?
ନା, ମୁଁ କେବେ କହିବିନି ତାକୁ ବଞ୍ଚେଇ ଦେ ବୋଲି। ତୋରି ପାଇଁ ସେ ଭୁବନେଶ୍ୱର ଆସି ତୋରି ପାଦ ତଳେ ନିଜକୁ ସମର୍ପି ଦେଇଛି। ବଞ୍ଚେଇବାର ଦାୟିତ୍ୱ ତୋର, ମାରିଦେବାର ଦାୟିତ୍ୱ ତୋର।
ହଁ, ମାରିଦେବି ତାକୁ।
ହଁ, ମାରିଦେ ତାକୁ। ମାରିବା ଆଗରୁ ଏତିକି କଥା ଶୁଣ। ତୁ ଯେତେବେଳେ ଦିଟାଙ୍କ କିଡନୀ ହରେଇ ଆୟୁଷ ଭିତରେ ମରଣ ସାଙ୍ଗେ ଲଢ଼େଇ କରୁଥିଲୁ, ତୋ ବ୍ଲଡ ଗ୍ରୁପ ମ୍ୟାଚ୍ କଲା ବେଳେ କିଡନୀ ସାରା ଓଡ଼ିଶାରେ ମିଳିଲାନି। 2 ଘଣ୍ଟାରୁ 2 ମିନିଟ୍ ଡେରି ହେଇଯାଇଥିଲେ ତୋତେ ବଞ୍ଚେଇବା ସମ୍ଭବ ନୁହେଁ ବୋଲି ଡାକ୍ତରମାନେ ଶେଷ କଥା ଶୁଣେଇଦେଲେ। ଆମେ ସମସ୍ତେ ବାଟବଣା ହେଇଯାଇଥିଲା ବେଳେ ଜଣେ ତୋତେ କିଡନୀ ଦେବା ପାଇଁ ଜିଦ୍ ଧରି ବସିଲା, ଆଉ ଶେଷରେ ସେ ଗୋଟେ କିଡନୀ ଦାନ କଲା। ସେ ଆଉ କେହି ନୁହଁ, ସେ ହେଉଛି ଏଇ ଝାନ୍ସୀ।
ଏଇ, ଆରେ କାହିଁକି ତୋ କିଡନୀ ତୁ ମତେ ଦେଇଦେଲୁ? କୋଉ ସ୍ୱାର୍ଥ ପାଇଁ ତୁ ମତେ ବଞ୍ଚେଇକି ରଖିଲୁ? ଆରେ ମୁଁ ମରି ଯାଇଥିଲେ ତୋର କଣଟା ଭାସି ଯାଇଥାନ୍ତା?
ନାଇଁ ନାଇଁ, ତମେ ଏତେ ବଡ଼ କଥା କୁହନି, ତମର କିଛି ହବନି। ତମର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି।
ଆରେ କାହିଁକି ପ୍ରତି ମୁହୂର୍ତ୍ତରେ ତୁ ନିଜକୁ ମୋ ପାଇଁ ଜାଳି ଜାଳିକି ମାରୁଛୁ? ଗୋଟେ ସ୍ୱାମୀ ହିସାବରେ ମୁଁ ତତେ ଦେଇଛି, ଗୋଟେ ସ୍ତ୍ରୀ ହିସାବରେ ତୁ ପାଇଛୁ କଣ?
ଟୋପାଏ ସିନ୍ଦୁର, ସେଇ ଟୋପାଏ ସିନ୍ଦୁର ଏ ଗରିବ ଝିଅ ଝାନ୍ସୀକୁ ଆଜି ରାଜଧାନୀର ବୋହୂ କରିଦେଇଛି।
ଆରେ କାହିଁ ତ ମଥାରେ ସିନ୍ଦୁର, କାହିଁ ତ ହାତରେ ଶଙ୍ଖା, କାହିଁ ତ ନାଲି ଟୁକୁଟୁକୁ ସାଧବ ବୋହୂ ବେଶ?
ଦେଖ,
ଏ ଝାନ୍ସୀ, ଆଜିଠୁ ତୁ ତୋ ଅଧିକାର ଫେରି ପାଇବୁ। ଏଇ ଘରେ ତୁ ମୋ ସାଙ୍ଗରେ ରହିବୁ। ଚାଲ ଝାନ୍ସୀ, ଧର ହାତ।
ପ୍ରିନ୍ସ,
ଆରେ ଚାଲ।
ତୁ ତାକୁ ଘର ଭିତରକୁ ଯିବାକୁ କହୁଛୁ, ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ଆଡଭାଇସ୍ ଦଉଛୁ, କେମିତି ଭୁଲିଗଲୁ ବେ?
ହଁ ମାମା,
ତୋ ମାମାର ନାଁଟା ମେଘମାଳିନୀ। ଆକାଶର ମେଘ ମାଳମାଳ ହେଲେ କଣ ହୁଏ ଜାଣିନୁ? ଘଡ଼ଘଡ଼ି, ବଜ୍ରପାତ।
ତମେ ବି ଭୁଲି ଯାଉଛ ମାମା, ମୋ ନାଁଟା ଆଉ କେହି ନୁହଁ, ତମେ ଦେଇଛ ପ୍ରିନ୍ସ, I mean ରାଜକୁମାର। ଆଉ ମୁଁ ଚାହିଁଲେ 2 ମିନିଟରେ ଦୁନିଆକୁ କରିପାରେ ଛାରଖାର।
କଣ ଏସବୁ କହିଯାଉଛ? ସିଏ ପରା ତୋ ମାମା।
ଆରେ ସେ ମୋ ମା ନୁହଁ, ଇଏ ଗୋଟେ ଡାହାଣୀ।
ପ୍ରିନ୍ସ,
ଇଏ ଯଦି ମା ହେଇଥାନ୍ତା ତାହେଲେ ମତେ କଣ ଏମିତି ଅବାଟରେ ନେଇଯାଇଥାନ୍ତା? ତୁ କହ ମାମା, ଆରେ ସେ ଯଦି ମତେ ଭଲ ପାଉନଥାନ୍ତା ତାହେଲେ କାହିଁକି ତା କିଡନୀ ସେ ମତେ ଦେଇଥିଲା?
ଓ ସେ ତୋତେ କିଡନୀ ଦେଇଛି ବୋଲି ତୁ ଶୁଣି ସାରିଲୁଣି।
ହଁ, ଶୁଣି ସାରିଲିଣି। ଆଉ ଶୁଣି ସାରିବା ପରେ ମୁଁ ପୁରା ପାଗଳ ହେଇଯାଇଛି ମାମା। ତମେ କୁହ, ଏତେ ଦାନ ଏତେ ତ୍ୟାଗ କିଏ କଣ କାହା ପାଇଁ କରିପାରେ?
ଦାନ ଆଉ ତ୍ୟାଗ ବୋଲି ତୁ ଭାବୁଛୁ କାହିଁକି? ତା କିଡନୀର ଦାମ କେତେ ସେ କହୁ, ମୁଁ ଏବେ ତାକୁ ଟଙ୍କା ଦେବି। ଏଇ, କେତେ ଟଙ୍କା ନବୁ? କେତେ ଲକ୍ଷ ନବୁ?
ସେ ଟଙ୍କା ପାଇଁ କିଡନୀ ଦେଇନଥିଲା ମାମା, ଦେଇଥିଲା ତା ସ୍ୱାମୀର ଲମ୍ବା ଆୟୁଷ ପାଇଁ।
ତାହେଲେ
ଗୋଟେ ସ୍ୱାମୀ ହିସାବରେ ମୁଁ ସିନା ତାକୁ ଚିହ୍ନି ପାରିଲିନି, ହେଲେ ଗୋଟେ ମା ହିସାବରେ ତମେ ତାକୁ ଚିହ୍ନି ପାରିଲନି କେମିତି? ଏ ଝାନ୍ସୀ, ଚାଲ, ଆଜିଠୁ ତୁ ଏଇ ଘରେ ମୋ ସାଙ୍ଗରେ ରହିବୁ, ଚାଲ।
ନା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଘରେ ଇଏ ହତଲକ୍ଷ୍ମୀର ପାଦ ପଡ଼ିପାରିବନି।
ଟିକେ ଟିକେ ମାମା, କଣ କହିଲ? ଏଇଟା କାହା ଘର?
ମୋ ଘର।
ତମେ ମତେ ଭୁଲି ଯାଉଛ। ଗଲା କାଲି ଏ ଘର ତମେ ଝାନ୍ସୀ ନାଁରେ ୱିଲ୍ କରି ସାରିଛ। ଆଜିଠୁ ଏ ଘରର ମାଲିକାଣୀ ହଉଛି ଝାନ୍ସୀ। ଆଉ ଯଦି ଝାନ୍ସୀ ଚାହିଁବ ତମକୁ ହୁଏତ ସେ ଆଉଟ ହାଉସରେ ରହିବାର ସୁଯୋଗ ଦେଇପାରେ।
ପ୍ରିନ୍ସ, ଏପର୍ଯ୍ୟନ୍ତ ତତେ ମୁଁ ଦୟା ଦେଖେଇ ଚୁପ୍ ରହିଛି, କାହିଁକି ନା ତୁ ମୋ ପୁଅ।
ଆଉ ତମ ଦୟାରେ ମୁଁ ବଞ୍ଚିବାକୁ ଚାହୁଁନି ମାମା।
ନନି
ଯେତେବେଳେ ସବୁ ସମ୍ପତ୍ତି ମୋ ସ୍ତ୍ରୀ ଝାନ୍ସୀ ରହିଗଲାଣି, ଆଉ କାହିଁକି ତମ ଦୟାରେ ବଞ୍ଚିବି? ମୁଁ ଏଥର ମୋ ସ୍ତ୍ରୀ ଦୟାରେ ବଞ୍ଚିବି।
ମାମା, ଆପଣ ସବୁ ବ୍ୟସ୍ତ ହୁଅନ୍ତୁନି। ମୁଁ ତ ଆପଣଙ୍କୁ ବାରମ୍ବାର ମନା କରିଥିଲି, ହେଲେ ଆପଣ ମୋ କଥା କିଛି ନ ଶୁଣି ଏ ଘରଟାକୁ ମୋ ନାଁରେ ୱିଲ୍ କରିଦେଲେ। ହେଲେ ମୁଁ କଥା ଦଉଛି, ଆପଣ ଯେତେବେଳେ ଚାହିଁବେ, ଯୋଉ ମୁହୂର୍ତ୍ତରେ ଚାହିଁବେ, ଏ ଘରଟାକୁ ମୁଁ ଆପଣଙ୍କ ନାଁରେ ୱିଲ୍ କରିଦେବି।
ଆଉ ହେଇପାରିବନି। ତୁ ସତ ଚେଷ୍ଟା କଲେ ବି ଏ ଘର ମାମାଙ୍କ ନାଁରେ ୱିଲ୍ ହେଇପାରିବନି। ବାଜେ ଯୁକ୍ତି ନ କରି ଚାଲ ମୋ ସାଙ୍ଗରେ। ଆରେ ଚାଲ।
ମୁଁ ତମର କିଛି କଥା ଶୁଣିବିନି। ଏ ଘରର ମୁରବୀ ହେଉଛନ୍ତି ମାମା, ତାଙ୍କରି ଦୟାରେ ମୁଁ ବାଟ ଚାଲୁଛି, ଆଉ ସାରା ଜୀବନ ଏମିତି ବାଟ ଚାଲୁଥିବି। ମାମା, ଆପଣ ହସୁଛନ୍ତି?
ପରୀକ୍ଷା କରୁଥିଲି ରେ ମା, ଆଉ ମୁଁ ଦେଖୁଛି ମୋ ପୁଅକୁ ତୁ ସମ୍ପୂର୍ଣ୍ଣ ଭାବରେ ବଦଳେଇ ଦେଇଛୁ।
ମାମା।
ସାବାସ ପ୍ରିନ୍ସ, ସାବାସ। ତ୍ରେତୟାରେ ସୀତା ଅଗ୍ନି ପରୀକ୍ଷା ଦେଲା ପରି ମୋ ବୋହୂ ମୋ ପାଖରେ ଅନେକ ଥର ଅଗ୍ନି ପରୀକ୍ଷା ଦେଇଛି, କିନ୍ତୁ ସବୁ ପରୀକ୍ଷାରେ ସେ ପାସ୍ କରିଛି। ଆରେ ଆଉ ଛିଡ଼ା ହେଲୁ କାହିଁକି? ମୋ ବୋହୂକୁ ଘର ଭିତରକୁ ନେଇ ତା ଅଧିକାର ତାକୁ ଫେରେଇ ଦେ। ହଁ ଶୁଣ ମା, ମୋ ଘରେ ପାଦ ଦଉ ଦଉ ଯେମିତି ଦେଖିବି ମୋ ବୋହୂ ତା ମନ ପସନ୍ଦର ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧି ଏକଦମ ନାଲି ଟୁକୁ ଟୁକୁ ସାଧବ ବୋହୂ ପରି ଦେଖାଯାଉଛି। ସତରେ ଲୋ ଝାନ୍ସୀ, ମୋ ପୁଅ ପାଇଁ ତୋ ପ୍ରେମ ସମ୍ପୂର୍ଣ୍ଣ ନିଆରା। ଯା ପ୍ରିନ୍ସ ଯା।